ପୁଣି ଲଜ୍ଜା। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି ପୁରୀର ଟାଉନଥାନା ଅଞ୍ଚଳରେ। ଅଭିଯୁକ୍ତ ମହେଶ ମହାନ୍ତିର ଫଟୋକୁ ଦେଖନ୍ତୁ, କିଭଳି ଅତି ନୃଶଂସ ଭାବେ ଏକ ୫ ବର୍ଷର ଶିଶୁକନ୍ୟା ଉପରେ କରିଛି ଅତ୍ୟାଚାର। ଘରେ ଏକୁଟିଆ ଖେଳୁଥିବା ସମୟରେ ଅଭିଯୁକ୍ତ ମହେଶ ରଚିଥିଲା ଯୋଜନା। ଦିନ ଦ୍ୱିପ୍ରହରେ ଘରର ଛାତ ଉପରକୁ ଟେକି ନେଇ କରିଥିଲା ଦୁଷ୍କର୍ମ। କାନ୍ଦ ଶୁଭିବାରୁ ଝିଅର ମା ଛାତ ଉପରକୁ ଯିବା ସମୟରେ ମହେଶ ଦୌଡ଼ି ପଳାଇଥିଲା। ଅଭିଯୁକ୍ତ ମହେଶ ଏବେ ଫେରାର। ଘଟଣା ଘଟିବା ପରେ ପରିବାର ଲୋକେ ପ୍ରଥମେ ଶିଶୁଟିକୁ ପୁରୀ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ପୁରା ପୁରୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁରୀ ଏସ୍ପି କେବି ସିଂ ଏହାକୁ ଗୁରୁତର ସହ ନେଇଛନ୍ତି। ନିଜେ ପରିବାର ସହ ଆଲୋଚନା କରିବା ସହ ତୁରନ୍ତ ୪ଟି ଟିମ୍ ଗଠନ କରି ଅଭିଯୁକ୍ତ ମହେଶକୁ ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଯୁକ୍ତ ମହେଶ ଟେଲିଫୋନ୍ ବ୍ୟବହାର କରେ ନାହିଁ, ତେଣୁ ତାର ସୁରାଗ ପାଇବା ପୋଲିସ ପାଇଁ କଷ୍ଟକର ହୋଇଛି।
ପୁରୀ ପୁଲିସ ପାଇଁ ଏଇଟା ଏବେ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ମୋଷ୍ଟ ଅନଫର୍ଚୁନେଟ୍ ଇଭେଣ୍ଟ, ଆମେ ତାକୁ ବହୁତ ପ୍ରଫେସନାଲି ଡିଲ୍ କରୁଛୁ। ପ୍ରଥମେ ତ ଆମେ ପରିବାରରେ ପୁରା ଟଚ୍ରେ ଅଛୁ। ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ଯେଉଁ କରିବା କଥା ସେଇଟା ଆମେ କୋଅର୍ଡିନେସନରେ କରୁଛୁ। ଚାରିଟା ଟିମ୍ର ଗଠନ କରାହେଇଛି। କାଲିରୁ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି और କେମିତି ଶୀଘ୍ର जो ଆସାମୀ जो ମୁଦଲା ଅଛି ତାକୁ ଅରେଷ୍ଟ करके କେମିତି ଜଷ୍ଟିସ୍ ଡିଲିଭର ହେବ, ସେଇଟା ଆମେ ଫୋକସ୍ରେ ଅଛୁ। ଆଜ୍ ଅଫ୍ ନାଉ ଆମର ଟପ୍ ପ୍ରାୟୋରିଟି ଅଛି କି କେମିତି ଆମେ ଆକ୍ୟୁଜ୍ଡକୁ ଅରେଷ୍ଟ କରିବା और ଫର୍ଦର ଡିଟେଲ ଇନଭେଷ୍ଟିଗେସନରେ और ଏ କେସ୍ରେ କିଛି କହି ହେବ ନାହିଁ। ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଦିଆଯିବ।
ଯେହେତୁ ଗତକାଲି ଘଟଣାସ୍ଥଳକୁ ନିଜେ ପୁରୀର ଏସ୍ପି ଡାକ୍ତର କନ୍ୱର ବିଶାଲ ସିଂ ଯାଇଥିଲେ ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ଘଟଣା କେଉଁ ଜାଗାରେ ଘଟିଲା ତାକୁ ମଧ୍ୟ ଦେଖିଥିଲେ ଏବଂ କିଭଳି ସ୍ଥିତିରେ ଏ ଘଟଣା ଘଟିଲା ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ ଚାରିଗୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଏପରିକି ତାର ଯେଉଁ ଜନ୍ମସ୍ଥାନ ଜଗତସିଂହପୁର, ଯେହେତୁ ତାର ପରମାନେଣ୍ଟ ଆଡ୍ରେସ୍ ଜଗତସିଂହପୁର, ଚନ୍ଦନପୁର, ସତ୍ୟବାଦୀ, ଗୋପ ଅଞ୍ଚଳ, ପୁରୀ ସହର ଏବଂ ଏସ୍ପି ସାର୍ ମଧ୍ୟ ଯେହେତୁ ଆଶା ପ୍ରକାଶ କରୁଛନ୍ତି ଯେ ଯେହେତୁ ସେ ଡ୍ରାଇଭର ଥିଲା, ମେ ବି ରାଜ୍ୟ ବାହାରକୁ ମଧ୍ୟ ଚାଲି ଯାଇଥାଇପାରେ, ତେଣୁ ତା ଉପରେ ମଧ୍ୟ ବିଶେଷ କରି ଅନୁଧ୍ୟାନ ନଜର ରଖାଯାଉଛି।
ମହେଶର ଘର ହେଉଛି ଜଗତସିଂହପୁର। ଡ୍ରାଇଭର ଭାବେ ଗତ କିଛି ବର୍ଷ ଧରି ପୁରୀ ଓ ଏହାର ଆଖପାଖ ଅଞ୍ଚଳରେ କାମ କରେ। ଏଣୁ ଗୋପ, ବ୍ରହ୍ମଗିରି, ଚନ୍ଦନପୁର ଅଞ୍ଚଳରେ ପୋଲିସର ଦୁଇଟି ଟିମ୍ ମହେଶକୁ ଖୋଜୁଛି। କିଛି ଡ୍ରାଇଭର ସାଙ୍ଗକୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଆଉ ଗୋଟେ ଟିମ୍ ଜଗତସିଂହପୁର ଯାଇ ତନାଘନା କରୁଛି। ଦିନ ଦ୍ୱିପ୍ରହରେ ଜଣେ ୫ ବର୍ଷର ଶିଶୁ ପ୍ରତି ଏଭଳି ଲଜ୍ଜାଜନକ ଘଟଣା କେବଳ ପୁରୀ ନୁହେଁ, ରାଜ୍ୟର ସବୁ ଶିଶୁମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha Reporter.